ଚୀନରୁ ଫେରି ପୁଣି ତୋଡ଼ ଦେଖାଇଲେ ମାଳଦ୍ୱୀପ ରାଷ୍ଟ୍ରପତି। କହିଲେ 15 ମାର୍ଚ୍ଚ ସୁଦ୍ଧା ତାଙ୍କ ଦେଶରୁ ସୈନ୍ୟ ଅପସାରଣ କରୁ ଭାରତ। ଏପଟେ ବିବାଦ ଭିତରେ ମାଲେରେ ପ୍ରଥମ ଉଚ୍ଚସ୍ତରୀୟ ବୈଠକରେ ସାମିଲ ହେଲେ ଦୁଇ ଦେଶ। ଭାରତରେ ବି ଅନୁରୂପ ବୈଠକ ପାଇଁ ସହମତି। ଭୋଟ ପୂର୍ବରୁ 67 ଦିନିଆ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ବାହାରିଲେ ରାହୁଲ ଗାନ୍ଧୀ। ମଣିପୁରରୁ ଆରମ୍ଭ, ମୁମ୍ବାଇରେ ହେବ ଶେଷ। ଏପଟେ ଯାତ୍ରା ଶୁଭାରମ୍ଭ ଦିନ କଂଗ୍ରେସକୁ ବଡ଼ ଝଟକା। ହାତ ଛାଡ଼ି ଶିବସେନା ସିନ୍ଦେ ଗ୍ରୁପରେ ଯୋଗଦେଲେ ମିଲିନ୍ଦ ଦେଓରା। ପାଖେଇ ଆସୁଛି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାର ଦିନ। ଅଯୋଧ୍ୟାରେ ସରି ସରି ଆସୁଛି ଭବ୍ୟ ପ୍ରସ୍ତୁତି। ଜାମାତାଙ୍କ ପାଇଁ ମାତା ସୀତାଙ୍କ ବାପଘର ମିଥିଳାରୁ ଆସିଲା ମଙ୍ଗଳ ଭାର। ଏପଟେ ଦେଶବ୍ୟାପୀ ସବୁ ଦେବତୀର୍ଥରେ ଚାଲିଛି ସ୍ୱଚ୍ଛତା ଅଭିଯାନ। କୃଷି ଓଡ଼ିଶା ସମ୍ମିଳନୀ ଉଦ୍ଯାପନୀ ସମାରୋହରେ ରାଜ୍ୟ ସରକାରଙ୍କୁ ଆଇନା ଦେଖାଇଲେ ରାଜ୍ୟପାଳ। ଅଭିଭାଷଣରେ କହିଲେ, ରାଜ୍ୟରେ ଜଳସେଚନ ବ୍ୟବସ୍ଥା ଯେମିତି ହେବା କଥା ହୋଇନି। ସଠିକ୍ ଭାବେ ଚାଷୀଙ୍କ ପାଖେ ପହଞ୍ଚି ପାରୁନି ପିଏମ୍ କୃଷକ ସହାୟତା ଟଙ୍କା। ଅର୍ପଣ ରଥରେ ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନଙ୍କ ଫଟୋକୁ ନେଇ ତେଜୁଛି ବିବାଦ। ଉପକୂଳରୁ ଉପାନ୍ତ କେଉଁଠି ପ୍ରତିବାଦରେ ରଥ ଫେରାଇ ଦେଉଛନ୍ତି ଗ୍ରାମବାସୀ ତ କେଉଁଠି ବିରୋଧକୁ ସାମ୍ନା କରି ନପାରି ଧୋତି ଘୋଡ଼ାଇବାକୁ ବାଧ୍ୟ ହେଉଛି ପ୍ରଶାସନ। ଘନେଇଲା ରାଜନୀତି। 17 ତାରିଖ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଦିନକୁ ସରକାରୀ ଛୁଟି ଘୋଷଣା କଲେ ରାଜ୍ୟ ସରକାର। କାଲିଠୁ ମହାଯଜ୍ଞ, ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ପ୍ରବଳ ଭକ୍ତ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ଓ ଟ୍ରାଫିକ୍ ପାଇଁ ବ୍ୟାପକ ବନ୍ଦୋବସ୍ତ। ଏବଂ ଶୀତଳ ଭଣ୍ଡାରରୁ ବାହାରିଲା ଅଧ୍ୟାପକ ମରୁଡ଼ି ମୁକାବିଲା ସୂତ୍ର। ଇ ଲେକ୍ଚର ବ୍ୟବସ୍ଥା ପ୍ରତି ପିଲାଙ୍କ ଆଗ୍ରହ ବଢ଼ାଇବା ଦିଗରେ ପଦକ୍ଷେପ ନେବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। କ୍ଲାସରୁମ୍ ଶିକ୍ଷାର ଏ ବିକଳ୍ପ କେତେ ଲାଭପ୍ରଦ ହେବ, ଉଠିଲା ପ୍ରଶ୍ନ।